ବୈଦ୍ୟନାଥ ଶବଦରେ କମ୍ପଇ ତ୍ରିଦଶ। ଏ ସମୟେ ବାଲ୍ମୀକ ଶିଷ୍ୟ ସଙ୍ଗେ ଘେନି।
ବାଲ୍ମୀକି ମହର୍ଷି ବେନି ଭାଇକୁ କୁହନ୍ତି, ଏହି ସ୍ଥାନେ ଗାନ କର ରାମ ବଂଶ କୀର୍ତ୍ତି।
ବାଲ୍ମୀକି ଆଦେଶ ମାନି ସେ ବେଦୀ କୁମାର ଆରମ୍ଭ କରିଲେ ଗାନ ବୀଣା ଧରି କର। ଆଦ୍ୟକାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବା ରୁକୁମର। ଚରୁ ଅନ୍ନ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି ଜାଗ ରଖିବା ନିମନ୍ତେ ଚଳିଲେ ସେ ବନ ପଥେ। ତାଡ଼କୀ ସୁବାହୁ ମାରି ତାରିଲେ ଗୌତମ ନାରୀ। କୈକେୟୀ କରିଲେ ସତ୍ୟ ରାମ ପେଶିଲେ ବନସ୍ତ। ପଞ୍ଚବଟୀ ବନେ ରହି ହରାଇଲେ ବୈଦେହୀ। ବାଳିକି କରିଲେ ହତ ସୁଗ୍ରୀବେ ହୋଇ ମୈତ୍ର। ବଧିଲେ ଦୁଷ୍ଟ ରାବଣ ବିଭୀଷଣେ ରାଜପଣ। ସୀତା ସଙ୍ଗେ ଭେଟ ହେଲେ ଅଯୋଧ୍ୟାକୁ ଲେଉଟିଲେ। ରାମ ଅଶ୍ୱମେଧ କରି ଶତ୍ରୁଘ୍ନ କୁହକାରୀ।
ବଳେ ବଞ୍ଚାଇଲେ। ଏତେ କହି ତୁନି ହେଲେ ଅନଙ୍ଗ ନରେନ୍ଦ୍ର ବୋଲେ।
ଶୁଣି ରଘୁନାଥ ଅତି ବିକଳ ହୋଇଲେ, ଆହା ପୁତ୍ର ବୋଲି ଡାକି ଆଲିଙ୍ଗନ କଲେ। ଚିହ୍ନିଲି ଚିହ୍ନିଲି ମୁନି ମୋହର ସନ୍ତାନ, ନିଅରେ ବାଳକେ ମୋର ପରଶ ଚୁମ୍ବନରେ। ରାଜ୍ୟ ମଧ୍ୟେ କୁହ ଯାଇ ଡେଙ୍ଗୁରା ବଜାଇ, ଲବ କୁଶ ଆଗମନ ଦିଅରେ ଜଣାଇ। ବାଜୁ ଶଙ୍ଖ ଭେରି ତୁରି ମଙ୍ଗଳ ମହୁରୀ, ଦ୍ୱାରେ ଦ୍ୱାରେ ଜଳାଅରେ ରୋଷଣୀ ଦୀପାଳି। ଆସ ବକ୍ଷେ ମୋର ଧନ ଭୁଲି ଅଭିମାନ, ନିର୍ବାପିତ କର ରାମ ହୃଦୟ ଜ୍ୱଳନ।
ପ୍ରଭୁଙ୍କ କୋଳରୁ ପୁତ୍ର ନେଲେ ସୌମିତ୍ରୀ, ଅତି ଆନନ୍ଦରେ ମୁଖେ ଚୁମ୍ବନ ଦିଅନ୍ତି। ଭରତ ଶତ୍ରୁଘ୍ନ ଅତି ସ୍ନେହରେ ଧରନ୍ତି। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ବର୍ଣ୍ଣନ୍ତି।
ମୁନି ଶ୍ରେଷ୍ଠ ବଶିଷ୍ଠ ଦୃଶ୍ୟ ଦେଖୁଥିଲେ। ମୁନି ଶ୍ରେଷ୍ଠ ବଶିଷ୍ଠ ଦୃଶ୍ୟ ଦେଖୁଥିଲେ। ପାଗଳ ହେ ଲକି ପୁଣି ରାମକୁ କହିଲେ, ଦେଖ ଯାଇ ଥରେ ତୁମେ ପୁଛ ଜଣେ ଜଣେ, ଶାନ୍ତି ନାହିଁ ଅଯୋଧ୍ୟାର ଜନଗଣ ମନେ।
ଏସନ ଶୁଣିଣ ରାମ
ରାମଚନ୍ଦ୍ର।
ମାତା ବିନା ସବୁଠାରେ ହତା ସର ଛାଇଆ ହେ। ଆଦେଶ ଦିଅନ୍ତୁ ଭାଇ ଆଣି ବିଶିତୟା ହେ।
ହେ ଅଗ୍ରଜ ପାଦ ଧରି କରୁଛି ମିନତି।